ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ମତୋ ଫାଣ୍ଡି ପୋଲିସ ଏବେ ଆକ୍ସନ ମୋଡ୍ରେ। ଭଦ୍ରକ ଜିଲ୍ଲା ଧାମରାରେ ଏକ ଘରୋଇ କମ୍ପାନୀ ଆଦାନୀ ପୋର୍ଟରୁ କୋଇଲା ବିଭିନ୍ନ କମ୍ପାନୀକୁ ରପ୍ତାନୀ ଟ୍ରେନ୍ ଯୋଗେ ହୁଏ। ଏ ସମୟରେ କିଛି ଅସାଧୁ ବ୍ୟକ୍ତି ଟ୍ରେନ୍ରୁ କୋଇଲା ଚୋରି କରି ବାହାର ବଜାରରେ ବିକ୍ରି କରନ୍ତି। ଏହି ଚୋରା କୋଇଲା ବୋଲେରୋ ପିକଅପ୍ ଯୋଗେ ଚାନ୍ଦବାଲି ବାହାରକୁ ରପ୍ତାନୀ ହୁଏ। ଏହି ଚୋରି କୋଇଲା ନେଇ ଯାଉଥିବା ଗାଡ଼ିଗୁଡ଼ିକ ଏତେ ଦ୍ରୁତଗତିରେ ଯାଆନ୍ତି ଯେ ରାସ୍ତାରେ ଗୋରୁ, ଗାଈ, ଷଣ୍ଢମାନେ ବହୁବାର ଗାଡ଼ି ସାମ୍ନାରେ ଆସି ମୃତ୍ୟୁବରଣ କରିଛନ୍ତି। ଯାହାଫଳରେ ଚାନ୍ଦବାଲିର ସ୍ଥାନୀୟ ଜନସାଧାରଣ ରାତିରେ ରାସ୍ତାକୁ ବାହାରିବାକୁ ଅସୁରକ୍ଷିତ ମନେ କରନ୍ତି। ଏ ଘଟଣା ପୋଲିସର ଆଖି ଆଢୁଆଳରେ ହେଉଥିଲା। ଚାନ୍ଦବାଲିର ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଖବର ପ୍ରସାରଣ ପରେ ଚାନ୍ଦବାଲି ପୋଲିସ ଏଥିପ୍ରତି ଦୃଷ୍ଟି ଦେଇ ଆକ୍ସନ ମୋଡକୁ ଆସିଛି ଏବଂ ଚାନ୍ଦବାଲି ଆଇଆଇସିଙ୍କ ନିର୍ଦ୍ଦେଶକ୍ରମେ ମତୋ ଫାଣ୍ଡିରେ କାର୍ଯ୍ୟରତ କନେଷ୍ଟବଳ ଜ୍ୟୋତିବାବୁ ଏବଂ ଟିମ୍ ଗତକାଲି ରାତ୍ରିରେ ଏକ ଚୋରା କୋଇଲା ପିକଅପ୍କୁ ମତୋ ମହୁସୁଧା ଛକକୁ କାବୁ କରିବାରେ ସଫଳ ହୋଇଛି। ଏ ଘଟଣା ଏବେ ଚାନ୍ଦବାଲି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ମତୋ ଫାଣ୍ଡିରେ କାର୍ଯ୍ୟରତ ପୋଲିସ ବାବୁମାନଙ୍କୁ ଚାନ୍ଦବାଲି ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଉଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 News.